ପୁରୀ ସମୁଦ୍ର କୂଳରେ ଲାଗିଲା ଅଜଣା କଣ୍ଟେନର। ପେଣ୍ଠକଟା ସମୁଦ୍ର କୂଳରେ ଅଜଣା କଣ୍ଟେନର। ଅଜଣା କଣ୍ଟେନର ଦେଖିବାକୁ ଲୋକଙ୍କ ଭିଡ଼। ମତ୍ସ୍ୟଜୀବୀଙ୍କଠାରୁ ଖବର ପାଇ ପୋଲିସ ଏହାକୁ ଜଗିଥିବା ଦେଖିବାକୁ ମିଳୁଛି। ପୁରୀ ସମୁଦ୍ର କୂଳରେ ଏକ ଅଜଣା କଣ୍ଟେନର ଲାଗିବା ପରେ ତତ୍ପରତା ପ୍ରକାଶ ପାଇଛି ପ୍ରଶାସନ ପକ୍ଷରୁ। ପେଣ୍ଠକଟା ମେରାଇନ୍ ଥାନା ସଂସ୍କୃତ ବିଶ୍ୱବିଦ୍ୟାଳୟ ନିକଟ ଗଙ୍ଗାଦେବୀ ମନ୍ଦିର ନିକଟ ସମୁଦ୍ର କୂଳରେ ଲାଗିଛି ଏହି କଣ୍ଟେନର। ଅଜଣା କଣ୍ଟେନରକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଚାଲିଥିବା ବେଳେ ପୋଲିସ ସେଠାରେ ପହଞ୍ଚି ଅନୁସନ୍ଧାନ କରୁଛି। କଣ୍ଟେନରଟି ଓଜନିଆ ଥିବାରୁ ତାକୁ କୂଳକୁ ଆଣିବା ପାଇଁ ଅଗ୍ନିଶମ ବାହିନୀ ଓ ମତ୍ସ୍ୟଜୀବୀମାନେ ଆପ୍ରାଣ ଉଦ୍ୟମ କରିଥିଲେ। ତେବେ ଏହି କଣ୍ଟେନର ଭିତରେ କ'ଣ ରହିଛି ତାହା ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ଏସ୍ପି କହିଛନ୍ତି। ଆଜି ସକାଳୁ ପେଣ୍ଠକଟା ମତ୍ସ୍ୟଜୀବୀ ମାଛ ମାରିବା ପାଇଁ ସମୁଦ୍ର ଭିତରକୁ ଯାଇଥିବା ବେଳେ ଗୋଟିଏ କଣ୍ଟେନର ଭାସୁଥିବାର ଦେଖିବାକୁ ପାଇଥିଲେ। ଏନେଇ ମେରାଇନ୍ ଓ ସମୁଦ୍ରକୂଳ ଥାନାକୁ ଖବର ଦେଇଥିଲେ। ଗତ କିଛି ଦିନ ତଳେ ଏଭଳି ଏକ କଣ୍ଟେନର କେନ୍ଦ୍ରାପଡ଼ା ସମୁଦ୍ର କୂଳରେ ମଧ୍ୟ ଦେଖିବାକୁ ମିଳିଥିଲା। କଣ୍ଟେନରଟି ନୀଳ ରଙ୍ଗର ହୋଇଥିବା ବେଳେ ଏହା ଭିତରେ କ'ଣ ରହିଛି ଏବଂ କେଉଁଠୁ ଭାସି ଆସିଛି ତାକୁ ନେଇ ଏବେ ସମସ୍ତଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଥିବା ବେଳେ କୂଳଠାରୁ ଅଳ୍ପ ଦୂରରେ କଣ୍ଟେନରଟି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ରହିଛନ୍ତି ଲିନୁ ନାୟକ। ଲିନୁ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଯେଉଁ କଣ୍ଟେନରଟି ଭାସି ଆସିଥିବା କଥା କୁହାଯାଉଛି ସେ କଣ୍ଟେନରରେ କ'ଣ ରହିଛି, ସମସ୍ତଙ୍କ ମନରେ ଉତ୍ସୁକତା ରହିଛି, ପୋଲିସ କୌଣସି ସୂଚନା ଦେଇଛି କି ଏ ବିଷୟରେ?
ଦେଖନ୍ତୁ ଶୁଭସ୍ମିତା, ଗତକାଲି ଯେତେବେଳେ ମତ୍ସ୍ୟଜୀବୀ ମାନେ ଯୋଉ ମତ୍ସ୍ୟଜୀବୀ ମାନେ ଯେତେବେଳେ ମାଛ ମାରିବା ପାଇଁ ସମୁଦ୍ର ଭିତରକୁ ଯାଇଥିଲେ, ସେଇ ସମୟରେ ମେରାଇନ ଥାନା ଅନ୍ତର୍ଗତ ଯୋଉଠି ସଂସ୍କୃତ ବିଶ୍ୱବିଦ୍ୟାଳୟ ରହିଛି ବା ଗଙ୍ଗାଦେବୀ ମନ୍ଦିର ରହିଛି, ସେଇ କୂଳରେ ଗୋଟେ ଅଜଣା କଣ୍ଟେନର ବା କିଛି ଦୂରରେ, କୂଳଠାରୁ କିଛି ଦୂରରେ ଭାସୁଥିବାର ସେ ମତ୍ସ୍ୟଜୀବୀ ମାନେ ଦେଖିଥିଲେ ଏବଂ ସ୍ଥାନୀୟ ଲୋକ ମଧ୍ୟ ଦେଖିଥିଲେ ଏବଂ ଏହାକୁ ଦେଖି ପୋଲିସକୁ ଖବର ଦେଇଥିଲେ ଏବଂ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଥିଲା। ଏବଂ କଣ୍ଟେନରଟି ଯେହେତୁ ଓଜନିଆ ରହିଥିଲା ଏବଂ ସମୁଦ୍ରର ଲହଡି ରହିଛି ବା ସମୁଦ୍ର ଭିତରେ ରହିଛି, ସମୁଦ୍ର ଠାରୁ ଅନେକ ଦୂରରେ ରହିଥିଲା, ତେଣୁକରି କଣ୍ଟେନରଟି କୂଳକୁ ଆଣିବାଟା ଟିକେ କଷ୍ଟକର ହେଇଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗ ଏବଂ ମତ୍ସ୍ୟଜୀବୀ ମାନଙ୍କର ଯୋଉ ଆପ୍ରାଣ ଉଦ୍ୟମ ରହିଥିଲା, ତା ଫଳରେ କଣ୍ଟେନରଟିକୁ ପାଖକୁ ଅଣାଯାଇଥିଲା। ଯଦିଓ ବର୍ତ୍ତମାନ ସୁଦ୍ଧା କଣ୍ଟେନରଟିରେ କଣ ରହିଛି ଆଉ କଣ ନ ରହିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବୋଧ ଆଉ କିଛି ସମୟ ପରେ ସ୍ପଷ୍ଟ ହବ, ଯେତେବେଳେ ଘଟଣାସ୍ଥଳରେ ଜିଲ୍ଲାପାଳ ଏବଂ ପୁରୀ ଏସପି ପହଞ୍ଚିବେ, କଣ୍ଟେନରଟିକୁ ଖୋଲାଯିବ, ସେତେବେଳେ ସ୍ପଷ୍ଟ ହବ କଣ୍ଟେନର ଭିତରେ କଣ ରହିଛି।
ନିହାତି ଭାବେ ବର୍ତ୍ତମାନ ସେଠାରେ ପୋଲିସ ପହଞ୍ଚି ସାରିଛି ଏବଂ କଣ୍ଟେନରରେ କ'ଣ ରହିଛି ସେ ନେଇ ସମସ୍ତଙ୍କ ମନରେ ଉତ୍ସୁକତା ରହିଛି। ତେବେ ଆଗାମୀ ସମୟରେ ପୁରା ତଥ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ।